ମାଟ୍ରିକ ପରୀକ୍ଷାରେ ସଫଳତା ଅର୍ଜନ କରିଛି ବ୍ରହ୍ମପୁର ଶିବାନନ୍ଦ ନଗର ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଠାରେ ଶିକ୍ଷାର୍ଜନ କରିଥିବା ଛାତ୍ରଛାତ୍ରୀ ଭଲ ମାର୍କ ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 106 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ A1 ଗ୍ରେଡ୍ରେ 14 ଜଣ ଅଛନ୍ତି। ଆକାଶ ପାଣିଗ୍ରାହୀ 581 ନମ୍ବର ରଖି 96.83% ଓ ସୁମେଧା ରାଣୀ ସାହୁ 564 ନମ୍ବର ରଖି 94% ପାଇଛନ୍ତି। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ଶିକ୍ଷୟିତ୍ରୀ।
ମା ସରସ୍ୱତୀ ବିଦ୍ୟା ଶିବାନନ୍ଦନଗର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଛି। ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆମେ ଲଗାତାର ଭାବେ 17 ବର୍ଷ ହେଲାଣି 100% ରେଜଲ୍ଟ କରୁଛୁ। ଏ ବର୍ଷ 106 ଜଣ ପରୀକ୍ଷା ଦେଇଥିଲେ, ସେଥିରୁ 14 ଜଣ ଆମର A1 ନେଇଛନ୍ତି, ଆଉ A2 29 ଜଣ ହେଇଛନ୍ତି, B1 40, B2 19, C 4 ଜଣ ହେଇଛନ୍ତି। ଆଉ ପୂର୍ବ ବର୍ଷ ଅପେକ୍ଷା ଫଳାଫଳ ଭଲ ଅଛି। ଆଶା କରୁଛୁ ଏଇ ଯେଉଁ ଫଳାଫଳ ଆମର, ମୁଁ ଆମର ଗୁରୁଜୀ ଗୁରୁମା ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ଶିଶୁମାନେ ବି ବହୁତ ପରିଶ୍ରମ କରିଛନ୍ତି। ଏ ବର୍ଷ ପରିଶ୍ରମ କରି ଆମକୁ ସଫଳତା ଆଣିଦେଇଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି, ଆନନ୍ଦ ଅଛି।
ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ଦେଇଛି। ସେଥିରେ ମୋର 96.85% ମାର୍କ ଆସିଛି। ମୁଁ 97.5% ଆସିବ ବୋଲି ଆଶା କରୁଥିଲି। ଆଉ ଏଥିପାଇଁ ମୁଁ ମୋର ଶ୍ରେୟ ମୋ ଗୁରୁଜୀ ଗୁରୁମା ଏବଂ ପିତାମାତାଙ୍କୁ ଦେବାକୁ ଚାହିଁବି। 6ରୁ 8 ଘଣ୍ଟା ଦିନକୁ ଦୈନିକ ପଢ଼ୁଥିଲି ମୁଁ ଏବଂ ଆମ ବିଦ୍ୟାଳୟରେ ହେଉଥିବା ପରୀକ୍ଷା ମଧ୍ୟ ମୋତେ ବହୁତ ସାହାଯ୍ୟ କରୁଥିଲା।
ସଫଳତାର ଶୀର୍ଷରେ ପହଞ୍ଚିଛି। ଚଳିତ ବର୍ଷ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ 554 ମାର୍କ ରଖି 92% ରଖି ସଫଳତାର ଅର୍ଜନ କରିଛି। ସମସ୍ତ ଶ୍ରେୟ ବାପା ମା ଏବଂ ଗୁରୁଜୀ ଗୁରୁମାଙ୍କର କଠିନ ପରିଶ୍ରମ, ତା ସହିତ ମୋର ମଧ୍ୟ କଠିନ ପରିଶ୍ରମ ରହିଛି। ଆଗକୁ ମେଡ଼ିକାଲ ଲାଇନରେ, ସାଇନ୍ସ ନେଇ ମେଡ଼ିକାଲ ଲାଇନରେ ଯିବି ବୋଲି ଭାବିଛି।